ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଗହ୍ମା ପୂର୍ଣ୍ଣିମାରେ ମହାପ୍ରଭୁ ପିନ୍ଧିବେ ରାକ୍ଷୀ, ବିଶୋଇ ସେବାୟତ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ। ଆସନ୍ତାକାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ସ୍ନେହ ସମ୍ପର୍କର ପ୍ରତୀକ ରକ୍ଷାବନ୍ଧନ। ଖାଲି ମଣିଷ ନୁହେଁ, ଭଗବାନ ମଧ୍ୟ ସାମିଲ ହୋଇଥାନ୍ତି ଏହି ପବିତ୍ର ପରମ୍ପରାରେ। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ଚାଲିଛି ପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତି। ଗହ୍ମା ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରର ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ପାଟ ରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ଚାଲିଛି ଚାରୋଟି ରଙ୍ଗର ରାକ୍ଷୀ। ଏହି ରାକ୍ଷୀ ସହିତ 54ଟି ଲେଖାଏଁ ଗୁଆରେ ଚାରୋଟି ଗୁଆମାଳ ପ୍ରସ୍ତୁତ କରାଯାଏ। ହଳଦିଆ, ନାଲି ରଙ୍ଗର ରାକ୍ଷୀ ଓ ଗୁଆମାଳ ଜଗନ୍ନାଥଙ୍କୁ, ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ବଳଭଦ୍ରଙ୍କୁ ଲାଗି କରାଯାଏ। ଏହାକୁ ରାକ୍ଷୀ ପୂର୍ଣ୍ଣିମାରେ ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଶୋଇ ସେବାୟତମାନେ ମେକାପକୁ ଦେଇଥାନ୍ତି। ସିହାରୀ ସେବକମାନେ ଏହି ରାକ୍ଷୀକୁ ମହାପ୍ରଭୁଙ୍କୁ ଲାଗି କରନ୍ତି। ଏହା ସହ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। କରୋନା କଟକଣା ପାଇଁ ଚଳିତ ବର୍ଷ ଏହିସବୁ ନୀତି ଦେଖିବାରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଦେଖିବା ପରବର୍ତ୍ତୀ ଖବର, ଆଜି ଗାଁକୁ ଫେରୁଛନ୍ତି ଚାରି ଓଡ଼ିଆ ହକି ଖେଳାଳି। ଝାରସୁଗୁଡ଼ା ବିମାନ ବନ୍ଦରରେ ଚାରି ହକି ଖେଳାଳି ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବାଜା ବଜାଇ, ଫୁଲ ମାଳ ପକାଇ ପାରମ୍ପରିକ ଢଙ୍ଗରେ ସମ୍ବର୍ଦ୍ଧନା ଦିଆଯାଇଛି। ଭାରତୀୟ ପୁରୁଷ ଓ ମହିଳା ହକି ଦଳରେ ସାମିଲ ସୁନ୍ଦରଗଡ଼ ଜିଲ୍ଲାର ଚାରି ଖେଳାଳି ଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ସୁନ୍ଦରଗଡ଼ ଅଭିମୁଖେ ଯାଇଛନ୍ତି। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପ ଆଜି ନିଜ ଗାଁ ମାଟିକୁ ଫେରିଛନ୍ତି। ଅଲିମ୍ପିକ୍ସରେ ପୁରୁଷ ହକି ଦଳର ପଦକ ବିଜୟ ଓ ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ ପରେ ଚାରିଆଡୁ ଏହି ଖେଳାଳିମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ସେମାନଙ୍କ ସହ ପଦ୍ମଶ୍ରୀ ଦିଲୀପ ତିର୍କୀ ବି ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ଓ ସୁନ୍ଦରଗଡ଼ବାସୀଙ୍କ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନ ଯୋଗେ ମଧ୍ୟାହ୍ନ 12ଟାରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଚାରି ଖେଳାଳି ଓହ୍ଲାଇବା ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ବିଭାଗ ଅଧିକାରୀମାନେ ସେମାନଙ୍କୁ ସ୍ୱାଗତ କରି 22 କିଲୋମିଟର ଦୂର ସୁନ୍ଦରଗଡ଼କୁ ଏକ ସ୍ୱତନ୍ତ୍ର କ୍ୟାଡରରେ ପାଛୋଟି ଆଣିଥିଲେ। ପାରିଜାତ ପାର୍କରେ ପହଞ୍ଚିବା ପରେ ଏକ ଖୋଲା ଜିପ୍ରେ ଦୁଲଦୁଲି ବଜାର ତାଳେ ତାଳେ ବାଇକ୍ ଶୋଭାଯାତ୍ରାରେ ହକି ତାରକାମାନେ ସହର ପରିକ୍ରମା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁ, 7000 ଘର ପୋଡ଼ି ପାଉଁଶ, 25,000 ଲୋକେ ସ୍ଥାନାନ୍ତର। କାଲିଫର୍ଣ୍ଣିଆରେ ନିଆଁର କରାଳ ରୂପ। 48 ଘଣ୍ଟା ଭିତରେ ନିଆଁର ପ୍ରକୋପ 10 ଗୁଣା ବଢ଼ି ସହର ମୁହାଁ ହୋଇଛି। ଫଳରେ 65,474 ଏକର ପରିମିତି ଜଙ୍ଗଲ ପୋଡ଼ି ପାଉଁଶ ହୋଇଛି। ଗତ 14 ତାରିଖରୁ ଏହି ନିଆଁ ଲାଗିଥିଲେ ବି ଏହାକୁ ଆୟତ୍ତ କରିବା ସମ୍ଭବ ହୋଇନାହିଁ। ଜଙ୍ଗଲ ନିକଟରେ ଥିବା ଏଲ୍ ଡୋରାଡୋ କାଉଣ୍ଟି ସହରର 25,000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ନିଆଁ ଲାଗିଥିବା ସ୍ଥାନକୁ 600ରୁ ଅଧିକ ଅଗ୍ନିଶମ କର୍ମଚାରୀ ଲାଗିଥିଲେ ବି ଏଯାଏଁ ନିଆଁକୁ ନିୟନ୍ତ୍ରଣ କରିପାରୁନଥିବା କାଲିଫର୍ଣ୍ଣିଆର ଗଭର୍ଣ୍ଣର ଅଫିସ ଅଫ୍ ଇମର୍ଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହି ନିଆଁରେ 7000ରୁ ଉର୍ଦ୍ଧ୍ୱର ଘର ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଏହା କାଲିଫର୍ଣ୍ଣିଆ ଇତିହାସରେ ଦ୍ୱିତୀୟ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ତାଲିବାନକୁ ସମର୍ଥନ କରିବା ମହଙ୍ଗା ପଡ଼ିଲା, 14 ଜଣଙ୍କୁ ଗିରଫ କଲା ଆସାମ ପୋଲିସ। ଏବେ ତାଲିବାନରେ ଏକ ଛତ୍ରବାଦ ଶାସନ ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତାଲିବାନ ଆତଙ୍କବାଦୀମାନେ ଆଫଗାନିସ୍ତାନ ଦଖଲ କରିବା ପରେ ଏବେ ସେଠାରେ ଦମନ ଲୀଳା ଚଳାଇଛନ୍ତି। ଏହାରି ମଧ୍ୟରେ କିଛି ଲୋକ ତାଲିବାନକୁ ସମର୍ଥନ କରିବାରେ ଲାଗିଛନ୍ତି। ତାଲିବାନକୁ ସମର୍ଥନ କରିଥିବା ଲୋକଙ୍କ ଉପରେ ଏବେ କଡ଼ା ନଜର ରହିଛି। ଯେଉଁମାନେ ତାଲିବାନର ଏଭଳି ବର୍ବର କାଣ୍ଡକୁ ସମର୍ଥନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି କ୍ରମରେ ଆସାମର କିଛି ଯୁବକ ତାଲିବାନକୁ ସମର୍ଥନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିବାରୁ ସେମାନଙ୍କଠାରୁ 14 ଜଣଙ୍କୁ ଗିରଫ କରିଛି ଆସାମ ପୋଲିସ। ଆସାମ ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ସେମାନଙ୍କୁ ଶୁକ୍ରବାର ରାତିରେ ଗିରଫ କରାଯାଇଛି। ସେମାନଙ୍କ ନାମରେ ବେଆଇନ କାର୍ଯ୍ୟକଳାପ, ଯାହାକି ପ୍ରତିରୋଧ ଅଧିନିୟମ, IT act ଓ ସିଆରପିସିର ବିଭିନ୍ନ ଧାରା ଆଧାରରେ ମାମଲା ରୁଜୁ କରାଯାଇଛି। ଏହା ସହ ପୋଲିସ ଅଧିକାରୀ ଜଣକ କହିଛନ୍ତି କି ସୋସିଆଲ ମିଡିଆରେ ଉତ୍ତେଜନାମୂଳକ ପୋଷ୍ଟ ଉପରେ ସାରା ଦେଶର ପୋଲିସ ନଜର ରଖିଛି। କହି ରଖୁଛୁ କି ଆଫଗାନିସ୍ତାନ ଘଟଣା ଦେଖିବା ପରେ ବି କିଛି ଲୋକ ତାଲିବାନକୁ ସମର୍ଥନ କରୁଛନ୍ତି। ଏନେଇ ପ୍ରଖ୍ୟାତ କବି ମନିବର ରାଣା ବି ତାଲିବାନ ସମର୍ଥନରେ ମନ୍ତବ୍ୟ ଦେଇ ଫସିଛନ୍ତି। ତାଙ୍କ ନାମରେ ବି ମାମଲା ରୁଜୁ କରାଯିବା ନେଇ ବିଚାର ଚାଲିଛି। ଅନ୍ୟପଟେ ଜଣେ ବିଏସ୍ପି ନେତା ବି ସମାନ ଢଙ୍ଗରେ ତାଲିବାନକୁ ସମର୍ଥନ କରିଛନ୍ତି। ପୋଲିସ ତାଙ୍କ ନାମରେ ଅଦ୍ୟାବଧି ମାମଲା ରୁଜୁ କରିସାରିଛି। ଦେଖିବା ପରବର୍ତ୍ତୀ ଖବର, କୁନି ଝିଅ ବଞ୍ଚିବ ବୋଲି ପଦକ ବିକିଦେଲେ ଅଲିମ୍ପିକ୍ସ ବିଜେତା। ମାନବିକତା।
ପରୋପକାରିତା, ଅସହାୟଙ୍କ ପାଇଁ ସାହା ଭରସା। ଜଣେ ମହିଳା ଅଲିମ୍ପିକ୍ସ ଆଥଲେଟ୍ ଯେଉଁ ବଡ଼ପଣ ଦେଖାଇଛନ୍ତି, ତାଙ୍କ ପାଇଁ ପ୍ରଶଂସାର ସବୁ ଶବ୍ଦ କମ୍ ପଡ଼ିଯିବ। ଜଣେ ଶିଶୁଙ୍କ ଜୀବନ ରକ୍ଷା କରିବାକୁ ଯାଇ ନିଜ ଜିତିଥିବା ମେଡାଲ ନିଲାମ କରିବାକୁ ପଛାଇ ନାହାନ୍ତି ଚଳିତ ଟୋକିଓ ଅଲିମ୍ପିକ୍ସରେ ବିଜେତା। ପୋଲାଣ୍ଡର ଜାଭଲିନ୍ ଆଥଲେଟ୍ ମାରିଆ ଆଣ୍ଡ୍ରୋଜଜିକ୍ ଚଳିତ ବର୍ଷ ହୋଇଥିବା ଟୋକିଓ ଅଲିମ୍ପିକ୍ସରେ ହାସଲ କରିଥିବା ରୌପ୍ୟ ପଦକକୁ ନିଲାମ କରିଛନ୍ତି। କାହିଁକି ନିଲାମ କରିଛନ୍ତି, ତାର କାରଣ ଜାଣିଲେ ମାରିଆଙ୍କ ମାନବିକତା ଓ ପରୋପକାରିତା ସାମ୍ନାରେ ଆପଣଙ୍କ ମୁଣ୍ଡ ନଇଯିବ। ପୋଲ ମେଲୋସେକ୍ ନାମକ ଜଣେ 8 ମାସ ଶିଶୁଙ୍କ ହୃତ୍ପିଣ୍ଡରେ ଗୁରୁତର ସମସ୍ୟା ରହିଥିଲା। ତୁରନ୍ତ ଅସ୍ତ୍ରୋପଚାର ନ କଲେ ଶିଶୁଟିର ବଞ୍ଚିବା ଅସମ୍ଭବ ଥିଲା। ଅପରେସନ ପାଇଁ 2 କୋଟି 86 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା, ଯାହାକି ଏତେ ଟଙ୍କା ଏତେ ଶୀଘ୍ର ଯୋଗାଡ଼ କରିବା ମେଲୋସେକଙ୍କ ପରିବାର ପକ୍ଷରେ ସମ୍ଭବ ନଥିଲା। ଅନ୍ୟପଟେ ଏହି ଖବର ପାଇବା ପରେ ମାରିଆ ସହାୟତା କରିବାକୁ ନିଜକୁ ରୋକିପାରିନଥିଲେ। ତାଙ୍କର ଅଲିମ୍ପିକ୍ସ ରୌପ୍ୟ ପଦକ ନିଲାମ କରିବାକୁ ଘୋଷଣା କରି ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ। ତାଙ୍କ ରୌପ୍ୟ ପଦକ ନିଲାମ ଅନୁଷ୍ଠିତ ହେଲା। ଏକ ବ୍ୟବସାୟିକ ସଂସ୍ଥା 125,000 ଆମେରିକୀୟ ଡଲାର ବା ଭାରତୀୟ ମୁଦ୍ରାରେ 93 ଲକ୍ଷ ଟଙ୍କା ମୂଲ୍ୟରେ ମାରିଆଙ୍କ ରୌପ୍ୟ ପଦକକୁ କିଣିଥିଲା। କିନ୍ତୁ ମାରିଆଙ୍କର ସାହାଯ୍ୟ କରିବାର ମନୋଭାବ ଦେଖି ପଦକ କିଣିଥିବା ଉକ୍ତ ସଂସ୍ଥା ମାରିଆଙ୍କୁ 93 ଲକ୍ଷ ଟଙ୍କା ଦେବା ସହିତ ତାଙ୍କ ମେଡାଲକୁ ଫେରସ୍ତ କରିଦେଇଥିଲା। ଏହାପରେ ସେହି ଅର୍ଥକୁ ମାରିଆ ଶିଶୁର ବାପା ମାଙ୍କୁ ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାବୁଲ ବିମାନବନ୍ଦରରୁ 150 ଜଣଙ୍କୁ ଉଠାଇ ନେଲେ ତାଲିବାନ ଆତଙ୍କବାଦୀ। ଅପହୃତଙ୍କ ମଧ୍ୟରେ ଭାରତୀୟ ଥିବା ସୂଚନା। କାବୁଲ ବିମାନବନ୍ଦରରୁ 150 ଜଣଙ୍କୁ ଉଠାଇ ନେଲେ ତାଲିବାନ ଆତଙ୍କବାଦୀ। ଏଥିରେ ଆଫଗାନିସ୍ତାନ ନାଗରିକ, ଆଫଗାନ ଶିଖଙ୍କ ବ୍ୟତୀତ ଅନେକ ଭାରତୀୟ ଥିବା ସୂଚନା ରହିଛି। ଏନେଇ ଆତଙ୍କ ଖେଳିଯିବା ପରେ ସମସ୍ତ ଅପହୃତ ତଥା ଭାରତୀୟ ସୁରକ୍ଷିତ ଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଶୁକ୍ରବାର ରାତି ପାଖାପାଖି 1 ସମୟରେ କିଛି ତାଲିବାନୀ ଗାଡ଼ିରେ ଆସି ବିମାନବନ୍ଦର ପାଖରେ ପହଞ୍ଚିଥିଲେ। ହେଲେ ସେମାନଙ୍କ ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥା ଠିକ୍ ନଥିବାରୁ ସେମାନେ ବିମାନବନ୍ଦର ଭିତରକୁ ପଶି ପାରିନଥିଲେ। ବରଂ ଏହାର ବାହାରେ ଥିବା ଲୋକଙ୍କୁ ମାରପିଟ କରିବା ସହ ସେମାନଙ୍କୁ ସାଙ୍ଗରେ ନେଇଯାଇଥିଲେ। ଏମାନଙ୍କୁ ବିମାନବନ୍ଦର ଭିତରକୁ ନେଇଯିବାକୁ ତାଲିବାନୀ ପରସ୍ପର ଭିତରେ କଥା ହେଉଥିବା ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ତେବେ ସେଠାରୁ ଦୌଡ଼ି ପଳାଇଯିବା ପରେ ଅନେକ ଲୋକ ତାଲିବାନୀଙ୍କଠାରୁ ବର୍ତ୍ତି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ମହିଳା ଓ ତାଙ୍କ ସ୍ୱାମୀ। ଦେଖିବା ପରବର୍ତ୍ତୀ ଖବର, ଆଜି ଗଞ୍ଜାମ ଜିଲ୍ଲାରେ 10ଟି ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ସ୍କୁଲର ରୂପାନ୍ତରକରଣ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗଞ୍ଜାମ ଜିଲ୍ଲାରେ ଶେରଗଡ଼ ଓ ହିଞ୍ଜିଳି ବ୍ଲକରେ ପାଞ୍ଚଟି ଲେଖାଏଁ ସ୍ମାର୍ଟ ସ୍କୁଲର ଲୋକାର୍ପଣ କରିବେ। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30 ତାରିଖ ଭିତରେ 5ଟି ଅଧୀନରେ 50ଟି ସ୍କୁଲ ରୂପାନ୍ତରୀକରଣ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ 20 ଜଣ ବିଧାୟକ ଓ ବିଧାୟିକା ଯୋଗ ଦେବେ। ପ୍ରତିଦିନ ଗୋଟାଏ ଲେଖାଏଁ ସ୍କୁଲରେ 2 ଜଣ ଲେଖାଏଁ ବିଧାୟକ ଯୋଗ ଦେଇ ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାମାନଙ୍କ ସହ ଆଲୋଚନା କରିବେ। ହାଇସ୍କୁଲର ଚେହେରା ବଦଳି ଯାଇଛି। କ୍ୟାମ୍ପସର ନକ୍ସା ପରିବର୍ତ୍ତନ ହୋଇଚାଲିଛି। ସ୍ମାର୍ଟ ସ୍କୁଲ ରୂପାନ୍ତରୀକରଣ ବାବଦରେ ପ୍ରତି ହାଇସ୍କୁଲକୁ ସିଏସ୍ଆର୍ ପାଣ୍ଠିରୁ 15 ଲକ୍ଷ ଓ ମୋ ସ୍କୁଲ ପାଣ୍ଠିରୁ 30 ଲକ୍ଷ ଲେଖାଏଁ ଟଙ୍କା ମଞ୍ଜୁର ହୋଇଥିଲା। ଏଥିସହ ପଞ୍ଚାୟତ ଓ ବ୍ଲକ ପାଣ୍ଠି ବିନିଯୋଗ ହୋଇଛି। ପ୍ରତି ହାଇସ୍କୁଲରେ ନିର୍ମାଣ କରାଯାଇଛି ଦୁଇରୁ ତିନୋଟି ସ୍ମାର୍ଟ କ୍ଲାସରୁମ୍। ଅନଲାଇନ୍ ପାଠପଢ଼ା ଅଧିକ ସୁବିଧାଜନକ ହେବ, ଯେଉଁଠି ପିଲାଏ ମଧୁ ଆପ୍, ଦୀକ୍ଷା ଆପ୍, ଶିକ୍ଷା ଦର୍ପଣ ଆଦି ବ୍ୟବହାର କରି ଯୁଗୋପଯୋଗୀ ଜ୍ଞାନକୌଶଳ ହାତ ପାହାନ୍ତାରେ ପାଇପାରିବେ। ଅତ୍ୟାଧୁନିକ କ୍ଲାସରୁମ୍ ସହ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅତ୍ୟାଧୁନିକ ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ଓ ଖେଳ ପଡ଼ିଆ ସହିତ ଚାରା ରୋପଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଗାମୀ ଦିନରେ ତୀବ୍ର ଜଳ ସଙ୍କଟର ସମ୍ମୁଖୀନ ହେବ ବାଙ୍ଗାଲୋର। ରିପୋର୍ଟରୁ ପ୍ରକାଶ, ଆଗାମୀ ବର୍ଷରେ ତୀବ୍ର ଜଳ ସଙ୍କଟର ସମ୍ମୁଖୀନ ହେବ ବାଙ୍ଗାଲୋର। ଏନେଇ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଆଇପିସିସି ରିପୋର୍ଟ ଅନୁଯାୟୀ ଆଗାମୀ ଦିନରେ ଜଳ ସଙ୍କଟ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରେ। ଏହି ରିପୋର୍ଟକୁ ଭିତ୍ତି କରି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞ। ଗୁରୁବାର ଦିନ ଜଳବାୟୁ ଏବଂ ସାମାଜିକ ଅର୍ଥନୈତିକ ବିଶେଷଜ୍ଞମାନେ କହିଛନ୍ତି ଯେ ବାଙ୍ଗାଲୁରୁ ସହର ଆଗାମୀ ବର୍ଷରେ ତୀବ୍ର ପାନୀୟ ଜଳ ଅଭାବର ସମ୍ମୁଖୀନ ହେବ। ଜଳବାୟୁ ପରିବର୍ତ୍ତନର ପ୍ରତିକ୍ରିୟା ଉପରେ ଆଇଏସ୍ଇସି ଦ୍ୱାରା ଏକ ୱେବିନାର ଆୟୋଜିତ ହୋଇଥିଲା। ଆଇଏସ୍ଇସିର ପ୍ରଫେସର କୃଷ୍ଣ ରାଜ ହାଇ କାର୍ବନ ଇକୋନୋମି ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ, ଯାହାଦ୍ୱାରା ତାପମାତ୍ରା 1 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଛି। ସେ କହିଛନ୍ତି, ଯଦି ତାପମାତ୍ରା ପରିବର୍ତ୍ତନ ଏଭଳି ଉଦ୍ବେଗଜନକ ସ୍ତରରେ ଜାରି ରୁହେ, ତେବେ ବେଙ୍ଗାଲୁରୁ ସହର ଆସନ୍ତା ବର୍ଷରେ ତୀବ୍ର ପାନୀୟ ଜଳ ଅଭାବର ସମ୍ମୁଖୀନ ହେବ ଏବଂ କାବେରୀ ନଦୀ ଅବବାହିକାରେ ଜଳ ଉପଲବ୍ଧତା ହ୍ରାସ ପାଇବ। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବର ସୁଦ୍ଧା ବିନା ଛୁଞ୍ଚି କରୋନା ଟିକା। ଅକ୍ଟୋବର ସୁଦ୍ଧା 1 କୋଟି ଡୋଜ୍ ଟିକା ପ୍ରସ୍ତୁତ ଆରମ୍ଭ କରିବ ଜାଇଡସ୍ କାଡିଲା। ଜାଇଡସ୍ କାଡିଲା ଶନିବାର ଘୋଷଣା କରିଛି ଯେ ଅକ୍ଟୋବର ସୁଦ୍ଧା କୋଭିଡ-19 ଟିକାର 1 କୋଟି ଡୋଜ୍ ଉତ୍ପାଦନ ଆରମ୍ଭ କରିବ।
ଜାଇଡସ୍ କାଡିଲା ପକ୍ଷରୁ 12ରୁ 18 ବର୍ଷ ବର୍ଗ ପିଲାମାନଙ୍କ ଲାଗି ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ଜରୁରୀକାଳୀନ ବ୍ୟବହାର ଅନୁମତି ପାଇବା ପରେ ଏହି ଘୋଷଣା କରାଯାଇଛି। ଜାଇଡସ୍ କାଡିଲା ପରିଚାଳନା ନିର୍ଦ୍ଦେଶକ କହିଛନ୍ତି ଯେ ନୂତନ କାରଖାନା ନିର୍ମାଣ ପାଇଁ ବିଳମ୍ବ ହେବାରୁ ଟିକା ଉତ୍ପାଦନ ବୃଦ୍ଧି ଅକ୍ଟୋବରରୁ ଆରମ୍ଭ କରିବ ବୋଲି ସେ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀ କହିଛି ଯେ ସେମାନେ ଆବେଦନକାରୀଙ୍କ ପ୍ରାରମ୍ଭିକ ଷ୍ଟକ୍ ସୁରକ୍ଷିତ ରଖିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଟିକା ଭାରତରେ ତିଆରି ହେବ। କମ୍ପାନୀ ନିର୍ଦ୍ଦେଶକ କହିଛନ୍ତି ଯେ 1 କୋଟି ଟିକା ପାଇଁ କମ୍ପାନୀ 2 କୋଟି ଆବେଦନକାରୀଙ୍କୁ ସୁରକ୍ଷିତ ରଖିବା ପାଇଁ କାର୍ଯ୍ୟ କରୁଛି। ଏହା ପ୍ରଥମ ଛୁଞ୍ଚି ମୁକ୍ତ ଟିକା ହେବ। ଦେଖିବା ପରବର୍ତ୍ତୀ ଖବର, ସବୁ ତନଖି ଫାଟକରେ ଫାସ୍ଟ୍ୟାଗ ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ତନଖି ଫାଟକରେ ଅର୍ଥ ସଂଗ୍ରହ ଲାଗି ଜାତୀୟ ବୈଦ୍ୟୁତିକ ଅର୍ଥ ସଂଗ୍ରହ ଏନ୍ଇଟିସି ଫାସ୍ଟ୍ୟାଗ ସେବା କାର୍ଯ୍ୟକାରୀ କରିବା ଲାଗି ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟ ଯନ୍ତ୍ରୀ, ଯାହାକି ସଡ଼କ ନିର୍ଦ୍ଦେଶକଙ୍କୁ ଦିଆଯାଇଛି। ଗତ ସପ୍ତାହରେ ଅର୍ଥ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଏନେଇ ଇମେଲ୍ ମାଧ୍ୟମରେ ଅବଗତ କରାଯାଇଥିଲା। ଭାରତୀୟ ଜାତୀୟ ଦେୟ ନିଗମ ଏନ୍ପିସିଆଇ ପକ୍ଷରୁ ବୈଦ୍ୟୁତିକ ଅର୍ଥ ପୈଠ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବା ଲାଗି ପୂର୍ତ୍ତ ବିଭାଗକୁ ଅନୁରୋଧ କରାଯାଇଥିଲା। ଦେଶର ସମସ୍ତ ଜାତୀୟ ରାଜପଥ ଏବଂ ରାଜ୍ୟ ସଡ଼କରେ ଥିବା 850ରୁ ଅଧିକ ତନଖି ଫାଟକରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ତନଖି ଫାଟକରେ ସବୁଠାରୁ କମ୍ ନଗଦ ଅର୍ଥ କାରବାର ଲକ୍ଷ୍ୟ ନେଇ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ଅନୁରୋଧ କରାଯାଇଛି। ଫାସ୍ଟ୍ୟାଗ ବ୍ୟତୀତ ବିଭିନ୍ନ ବୈଦ୍ୟୁତିକ ଅର୍ଥ ପୈଠ ବ୍ୟବସ୍ଥା, ଏଟିଏମ୍, ୟୁପିଆଇ, ଆଧାର ସଂଲଗ୍ନ ଅର୍ଥ ପୈଠ ବ୍ୟବସ୍ଥା ଆଦିକୁ କାର୍ଯ୍ୟକାରୀ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଇଣ୍ଟରନେଟ୍ରୁ ହଟିଲା ତାଲିବାନ ୱେବସାଇଟ୍। ଆଫଗାନିସ୍ତାନରେ କ୍ଷମତାକୁ ଆସିଥିବା ତାଲିବାନର ଅଫିସିଆଲ ୱେବସାଇଟ୍ ଶୁକ୍ରବାର ବିଳମ୍ବିତ ରାତିରେ ଇଣ୍ଟରନେଟ୍ରୁ ଅଦୃଶ୍ୟ ହୋଇଯାଇଥିବା ଜଣାପଡ଼ିଛି। ଏହା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣରୁ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ତାଲିବାନ ପାଶ୍ୱ ଦାରି, ଆରବୀ, ଉର୍ଦ୍ଦୁ ଏବଂ ଇଂରାଜୀରେ ପୃଥକ ୱେବସାଇଟ୍ ପରିଚାଳନା କରିଥାଏ। ଏହି ସମସ୍ତ ୱେବସାଇଟ୍ ଅଚଳ ହୋଇଯାଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ତାଲିବାନ ସାଇଟ୍ଗୁଡ଼ିକ ପାଇଁ ଅନଲାଇନ୍ ସୁରକ୍ଷା ଯୋଗାଉଥିବା ତାଲିବାନ ଭୁକ୍ତ କ୍ଲାଉଡ୍ ଫେୟାରର ମୁଖପାତ୍ର ଏହି ଘଟଣା ସମ୍ପର୍କରେ ତୁରନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏହି ରିପୋର୍ଟ ପ୍ରଥମେ ୱାଶିଂଟନ ପୋଷ୍ଟରେ ପ୍ରକାଶିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, 31 ଅଗଷ୍ଟ ପୂର୍ବରୁ ସରକାର ଗଠନ କରିବନି ତାଲିବାନ। 31 ଅଗଷ୍ଟ ପୂର୍ବରୁ ତାଲିବାନ ଆଫଗାନିସ୍ତାନରେ ସରକାର ଗଠନ ନ କରିବା ପାଇଁ ନିଷ୍ପତ୍ତି ନେଇଛି। ଆମେରିକା ସେନା ସମ୍ପୂର୍ଣ୍ଣ ଭାବେ ଆଫଗାନିସ୍ତାନ ଛାଡ଼ିବା ପରେ ସରକାର ଗଠନ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ତାଲିବାନ ପ୍ରବକ୍ତା ଅସନ ହକ୍କାନୀଙ୍କ ଏହି ବୟାନ ପରେ ଆଫଗାନିସ୍ତାନଙ୍କ ଚିନ୍ତା ବଢ଼ିଯାଇଛି। ଆମେରିକା ସେନା ଯିବା ପରେ ତାଲିବାନ 31 ଅଗଷ୍ଟ ପରଠାରୁ ଧାର୍ମିକ ଆନ୍ଦୋଳନ ନାମରେ ଅତ୍ୟାଚାର ଆରମ୍ଭ କରିବ। କେଉଁ ଢାଞ୍ଚାରେ ତାଲିବାନ ଏଠାରେ ସରକାର ଗଠନ କରିବ, ସେ ନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା କରିନାହିଁ। ସେହିପରି ଆଫଗାନ ନ୍ୟାସନାଲ ଡିଫେନ୍ସ ଓ ସୁରକ୍ଷା କର୍ମୀଙ୍କୁ ନେଇ ସେମାନଙ୍କର କ'ଣ ଆଭିମୁଖ୍ୟ ରହିବ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ 28 ସୁଦ୍ଧା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ ଅଗଷ୍ଟ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଜୋରଦାର ଉଦ୍ୟମ ଚଳାଇଛି। ଏହା ମଧ୍ୟରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ଓଏମ୍ଆର୍ ଉତ୍ତର ଫର୍ଦ୍ଦର ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ ଏବେ ମାର୍କ ପ୍ରକ୍ରିୟାକରଣ ଚାଲିଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗ୍ରେଡ୍ ସ୍ଥିର ହୋଇଯାଇଥିବା ବେଳେ A1 ଓ A2 grade ପାଇଥିବା ପିଲାଙ୍କ ମାର୍କକୁ ପୁଣି ଥରେ ଯାଞ୍ଚ କରାଯାଉଛି। ଆସନ୍ତା 22 ତାରିଖ ମଧ୍ୟରେ A1 ପାଇଥିବା ପିଲାଙ୍କ ତାଲିକା ଚୂଡ଼ାନ୍ତ ହୋଇଯିବ ଓ ଆସନ୍ତା 28 ତାରିଖ ମଧ୍ୟରେ ଫଳ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଜନ୍ମହାର କମିବା ପରେ ବଢ଼ିଲା ବେଜିଂର ଚିନ୍ତା, ଦୁଇଟି ସନ୍ତାନ ନିୟମରେ ପରିବର୍ତ୍ତନ। ଚୀନରେ ବୟସ୍କଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ଜନ୍ମହାର ହ୍ରାସ ପାଉଥିବାରୁ ଏକ ବଡ଼ ନିଷ୍ପତ୍ତି କରିଛି ବେଜିଂ। ପରିବାର ନିୟୋଜନ ନିୟମକୁ କୋହଳ କରାଯାଇଛି। ଚୀନ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏଣିକି ଚୀନରେ ଦମ୍ପତିମାନେ ସର୍ବାଧିକ ତିନୋଟି ସନ୍ତାନ ଜନ୍ମ କରିପାରିବେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗତ ସୋମବାର ଏହି ନୂଆ ନିୟମକୁ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ କେବଳ ଦୁଇଟି ସନ୍ତାନ ଜନ୍ମ ହେବା ନିୟମ ରହିଥିଲା। ଭାରତ ଭଳି ଚୀନରେ ମଧ୍ୟ ପ୍ରତି 10 ବର୍ଷରେ ଜନଗଣନା ହୋଇଥାଏ। 2020 ଜନଗଣନା ପରେ ଜଣାପଡ଼ିବ ଯେ 1950 ପରେ ଗତ 10 ବର୍ଷରେ ଜନସଂଖ୍ୟା ଖୁବ୍ ମନ୍ଥର ଗତିରେ ବଢ଼ିଛି। ଜାପାନ ଭଳି ଚୀନ ମଧ୍ୟ ବୟସ୍କଙ୍କ ଦେଶ ପାଲଟି ଯାଉଛି। ଜନ୍ମହାର କମୁଥିବାରୁ ଚୀନରେ ବୟସ୍କଙ୍କ ସଂଖ୍ୟା ବଢ଼ୁଥିବା ଜଣାପଡ଼ିଛି। ତେବେ ଦେଶରେ ମହିଳାଙ୍କ ପ୍ରଜନନ କ୍ଷମତା ମଧ୍ୟ 1.3 ପ୍ରତିଶତକୁ ଖସି ଆସିଛି, ଯାହା ଇଟାଲୀ ଓ ଜାପାନ ସହିତ ସମାନ। ଜାତିସଂଘର ଆକଳନ ଅନୁସାରେ 2030 ସୁଦ୍ଧା ଚୀନର ଜନସଂଖ୍ୟା ଶୀର୍ଷରେ ପହଞ୍ଚି ପୁଣି ତଳକୁ ଖସିବ। ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥନୀତି ପାଇଁ ଜନ୍ମ ହାର ହ୍ରାସ ପାଇବା ଓ ବୟସ୍କଙ୍କ ସଂଖ୍ୟା ବଢ଼ିବା ବଡ଼ ଚିନ୍ତାର କାରଣ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ବୁଥ୍ ବଦଳରେ ଏଣିକି ବ୍ଲକରେ ହେବ ପଞ୍ଚାୟତ ଭୋଟ ଗଣତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ବୁଥରେ ହେବ ନାହିଁ, ବ୍ଲକରେ ଭୋଟ ଗଣନା ହେବ। ଭୋଟ ସରିବା ପରେ ସିଲ୍ଡ ଭୋଟ ବାକ୍ସ ବ୍ଲକରେ ରହିବ। ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଗଣତି ହେବ। ଭୋଟ କାଉଣ୍ଟିଂ ନେଇ ପଞ୍ଚାୟତରାଜ ବିଭାଗ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏଥିପାଇଁ ନିୟମରେ ସଂଶୋଧନ କରିବା।
ଯାଉଛନ୍ତି ସରକାର। ଏଥିପାଇଁ ଓଡ଼ିଶା ଜିଲ୍ଲା ପରିଷଦ ସଂଶୋଧନ ଆଇନ 2021, ଓଡ଼ିଶା ପଞ୍ଚାୟତ ସମିତି ସଂଶୋଧନ ସମିତି ଏବଂ ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାଚନ ସଂଶୋଧନ ଆଇନ 2021 ଆସିବ। ଏନେଇ 15 ଦିନ ଭିତରେ ଲୋକଙ୍କୁ ସେମାନଙ୍କର ମତାମତ ଦେବା ପାଇଁ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ଚୂଡ଼ାନ୍ତ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ 23ରୁ ଆରମ୍ଭ ହେବ ନୂଆ ଏଲ୍ଏଲ୍ ପାଇଁ ଆବେଦନ ପ୍ରକ୍ରିୟା। ଆସନ୍ତା 23 ତାରିଖରୁ ପୁଣି ଥରେ ଏଲ୍ଏଲ୍ ପାଇଁ ଆବେଦନ କରିବାକୁ ରାଜ୍ୟ ପରିବହନ କମିଶନର ଏସ୍ଟିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ଆରଟିଓ ନୂଆ ଏଲ୍ଏଲ୍ ଆବେଦନ କାମ ଆରମ୍ଭ କରିବେ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ଗତ 11 ତାରିଖରୁ ଏଲ୍ଏଲ୍ ପାଇଁ ପରୀକ୍ଷା ଆରମ୍ଭ କରିବାକୁ ଏସ୍ଟିଏ ପକ୍ଷରୁ କୁହାଯାଇଥିଲା। ବୁକିଂ ହୋଇଥିବା ସ୍ଲଟ୍ର 50%କୁ ନେଇ ଏହି ପରୀକ୍ଷା କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଫଳରେ ଆସନ୍ତା 23 ତାରିଖରୁ ନୂଆ ଏଲ୍ଏଲ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରତ୍ୟେକ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 28ରେ ପୁଣି ଏକ ଲଘୁଚାପ, 5 ଦିନ ପରେ ହେବ ପାଗରେ ପରିବର୍ତ୍ତନ। ଅଗଷ୍ଟ ମାସ ଶେଷକୁ ଲଘୁଚାପ ହେବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖରେ ଲଘୁଚାପ ହେବାର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ 25 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ। କିନ୍ତୁ ଆଗାମୀ 5 ଦିନ ରାଜ୍ୟରେ ସେମିତି ଆଖିଦୃଶିଆ ବର୍ଷାର ସମ୍ଭାବନା ନାହିଁ। ଫଳରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ଟଳିବାର ସମ୍ଭାବନା ନାହିଁ। ଅନ୍ୟପଟେ ଅଗଷ୍ଟ ମାସରେ 28 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ରହିଛି। କୋରାପୁଟ ଓ ମାଲକାନଗିରିକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ ବର୍ଷା କମିଛି। 220 ବ୍ଲକରେ ଆବଶ୍ୟକୀୟ ବର୍ଷା ଅଭାବ ହେତୁ ରୁଆ ବେଉଷଣ ପ୍ରଭାବିତ ହେଉଥିବା ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୌମ୍ୟଙ୍କ ମୃତ୍ୟୁରେ ନୂଆ ଟୁଇଷ୍ଟ। ହସ୍ପିଟାଲରେ ଦୁଇ ଡାକ୍ତର ଓ ତହସିଲଦାରଙ୍କ ସହ କ'ଣ କରୁଛନ୍ତି ଡିଏଫ୍ଓ? ସାମ୍ନାକୁ ଆସିଲା ଭିଡିଓ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ଜଟିଳ ହେଉଛି। ସମୟ ଯେତିକି ଗଡୁଛି, ରହସ୍ୟ ସେମିତି ବଢୁଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ଆସିଥିବା ନୂଆ ଦିଗକୁ ଦେଖିଲେ ପୋଲିସ ତଦନ୍ତ ପରିସରଭୁକ୍ତ କରିନଥିବା ଡାକ୍ତର ଓ ତହସିଲଦାରଙ୍କୁ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ। ହେଲେ ମୃତକାଳୀନ ଜମାନବନ୍ଦୀକୁ ନେଇ ରହିଥିବା ସନ୍ଦେହ ଘନୀଭୂତ ହୋଇଛି। ଜଣେ 95% ପୋଡ଼ି ଯାଇଥିବା ବ୍ୟକ୍ତି କିଭଳି ଭାବରେ ମୃତକାଳୀନ ଜମାନବନ୍ଦୀ ଦେବାକୁ ସକ୍ଷମ ହେଲେ, ତାହାକୁ ନେଇ ଆପତ୍ତି ରହିଥିବା ବେଳେ ଡାକ୍ତର କହିଥିଲେ, ମୃତକାଳୀନ ଜମାନବନ୍ଦୀ ସମୟରେ ଡାକ୍ତର ଓ ମାଜିଷ୍ଟ୍ରେଟଙ୍କ ବ୍ୟତୀତ କେହି ଉପସ୍ଥିତ ନଥିଲେ। କିନ୍ତୁ ଭାଇରାଲ ହେଉଥିବା ଭିଡିଓରେ ଡାକ୍ତର ଓ ତହସିଲଦାରଙ୍କ ସହ ମୃତକାଳୀନ ଜମାନବନ୍ଦୀ ଲେଖା ହେବା ସମୟରେ ଡିଏଫ୍ଓ ଉପସ୍ଥିତ ଅଛନ୍ତି। ସେପଟେ ମୃତକାଳୀନ ଜମାନବନ୍ଦୀ ଲେଖା ସମୟରେ ଭିଡିଓ ରେକର୍ଡ କରାଯାଇଥିବା କଥାକୁ ଡାକ୍ତର ଜାଣିନଥିବା କହୁଥିବା ବେଳେ ତହସିଲଦାର ମୁହଁ ଖୋଲୁନାହାନ୍ତି, ଯାହା ପରିବାର ଲୋକଙ୍କ ଅଭିଯୋଗ ଓ ଲୋକଙ୍କ ସନ୍ଦେହକୁ ଅଧିକ ଘନୀଭୂତ କରିଛି। ତେବେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ କହିବା ହେଲା, ଭିଡିଓ ଯାଞ୍ଚ କରାଯିବ, ଯଦି ସତ୍ୟତା ଥାଏ ତାହେଲେ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ମୃତକାଳୀନ ଜମାନବନ୍ଦୀ ଲେଖା ସମୟରେ ସେଠି ଡିଏଫ୍ଓ କରୁଥିଲେ କ'ଣ? କ'ଣ ସେଠାରୁ ହିଁ ଷଡ଼ଯନ୍ତ୍ର ସଫଳ ପାଇଁ ପ୍ରମାଣ ଯୋଗାଡ଼ ହେଲା ନା ଆଉ କିଛି ରହସ୍ୟ ରହିଛି? କ'ଣ ପୁଣି ଥରେ ଡାକ୍ତରଙ୍କୁ ଏବଂ ତହସିଲଦାରଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ? କିଛି ଖିଅ ପାଇବ ନା କେବଳ ତଦନ୍ତ ଆଳରେ ଦିନ ଗଡ଼ାଇ ସୌମ୍ୟଙ୍କ ପରିବାର ଏବଂ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବ? ଦେଖିବା ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 34,000 ଉପରେ ସଂକ୍ରମଣ, 375 ଜଣଙ୍କ ମୃତ୍ୟୁ। ଦେଶରେ ଧୀରେ ଧୀରେ କମିବାରେ ଲାଗିଛି କରୋନା ସଂକ୍ରମଣ ମାମଲା। ଶନିବାର ସକାଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତାଜା ସୂଚନା ମୁତାବକ ଗତ 2 ଘଣ୍ଟା ମଧ୍ୟରେ ଦେଶରେ 34,457 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣରେ ଶିକାର ହୋଇ 375 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 3,23,93,286କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 3,15,97,982 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ମାମଲା 3,61,340 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 36,36,043 ଜଣଙ୍କୁ ଟିକା ଦିଆଯାଇଛି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 57,61,17,350 ଜଣଙ୍କୁ ଟିକା ଦିଆଯାଇ ସାରିଛି। କହି ରଖୁଛୁ କି 11 ଦିନ ପରେ ଦେଶରେ କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। କରୋନା କାରଣରୁ ଦେଶରେ ମୋଟ 4,33,946 ଲୋକ ପ୍ରାଣ ହରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 911 କରୋନା ପଜିଟିଭ। ଜୁଲାଇ ପରେ ଅଗଷ୍ଟରେ ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 911 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10 ଲକ୍ଷ 84ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 531 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 380 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 116 ଜଣ ପଜିଟିଭ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 23 ଜଣ, ବାଲେଶ୍ୱର ଜିଲ୍ଲାରୁ 51 ଜଣ, ବରଗଡ଼ ଜିଲ୍ଲାରୁ 7 ଜଣ, ଭଦ୍ରକ ଜିଲ୍ଲାରୁ 12 ଜଣ, ବଲାଙ୍ଗୀର ଜିଲ୍ଲାରୁ 5 ଜଣ, କଟକ ଜିଲ୍ଲାରୁ 88 ଜଣ, ଦେବଗଡ଼ ଜିଲ୍ଲାରୁ 10 ଜଣ, ଢେଙ୍କାନାଳ ଜିଲ୍ଲାରୁ 16 ଜଣ, ଗଜପତି ଜିଲ୍ଲାରୁ 6 ଜଣ, ଗଞ୍ଜାମ ଜିଲ୍ଲାରୁ 4 ଜଣ, ଜଗତସିଂହପୁର ଜିଲ୍ଲାରୁ 24 ଜଣ, ଯାଜପୁର ଜିଲ୍ଲାରୁ 49 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ, କଳାହାଣ୍ଡି ଜିଲ୍ଲାରୁ 7 ଜଣ, କନ୍ଧମାଳ ଜିଲ୍ଲାରୁ 4 ଜଣ, କେନ୍ଦ୍ରାପଡ଼ାରୁ 31 ଜଣ, କେନ୍ଦୁଝର 10 ଜଣ, ଖୋର୍ଦ୍ଧାରୁ 310 ଜଣ, କୋରାପୁଟରୁ 6 ଜଣ, ମାଲକାନଗିରି 7 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 38 ଜଣ, ନୟାଗଡ଼ ଜିଲ୍ଲାରୁ 19 ଜଣ, ପୁରୀ ଜିଲ୍ଲାରୁ 30 ଜଣ, ରାୟଗଡ଼ା ଜିଲ୍ଲାରୁ 7 ଜଣ, ସମ୍ବଲପୁର ଜିଲ୍ଲାରୁ 13 ଜଣ, ସୋନପୁର ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 8 ଜଣ, ଷ୍ଟେଟ୍ ପୁଲରୁ 79 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,00,084 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 9 ହଜାର